ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ପୋଷ୍ଟ କରିଥିଲେ ଆକାଶ ଚୌଧୁରୀ ନାମକ ଯୁବକ। IT act ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ଗୁମର ଖୋଲିବ ଏଣ୍ଡେଭର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ କାର୍ ଠାବ ପରେ ଇଡିର ଖୋଳତାଡ଼। କିଏ ଏବଂ କାହିଁକି ହଠାତ୍ ଗାଡ଼ି ଛାଡ଼ିଗଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ଇଡିର 3 ଜଣିଆ ଟିମ୍ କରୁଛନ୍ତି ଯାଞ୍ଚ। ସରଗରମ ପଦ୍ମପୁର ମଇଦାନ। ନେତା ଏବଂ ପ୍ରାର୍ଥୀ ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେଡି, ବିଜେପି, କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ତେବେ ମଇଦାନକୁ ଓହ୍ଲାଇବେ ତାରକା ପ୍ରଚାରକ। ପୁଣି ଗମ୍ଭୀର ହେଲା ଯୁଦ୍ଧ ସ୍ଥିତି। କୃଷ୍ଣସାଗରର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଡ୍ରୋନ୍ ମାଡ଼ ସୂଚନା। ସେପଟେ ଯୁଦ୍ଧ ଭିତରେ ଜେଲେନ୍ସ୍କିଙ୍କୁ ଭେଟିଲେ ଇଂଲଣ୍ଡର ନୂଆ ପିଏମ୍ ରିଷି ସୁନକ। ଭେଟିଦେଲେ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ। 22 ମାସ ପରେ ଟ୍ୱିଟରକୁ ପୁଣି ଥରେ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଦେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଆକାଉଣ୍ଟ ସଚଳ ନେଇ ସର୍ଭେରେ ଟ୍ରମ୍ପଙ୍କ ସପକ୍ଷରେ 52% ଲୋକଙ୍କ ମତ। କ୍ୟାପିଟାଲ ହିଲ୍ ହିଂସା ପରେ ସସ୍ପେଣ୍ଡ ହୋଇଥିଲା ଆକାଉଣ୍ଟ। ଆଜିଠାରୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କତାର ଏବଂ ଇକ୍ୱେଡର। ଭାଗ ନେଉଛନ୍ତି 32 ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଲିଓନେଲ ମେସି ଏବଂ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ମାଉଣ୍ଟ ମଙ୍ଗନୁଇରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଟସ୍ ଜିତି ଘରୋଇ ଟିମ୍ର ଫିଲ୍ଡିଂ ନିଷ୍ପତ୍ତି। ବିଶ୍ୱକପ୍ ବିପର୍ଯ୍ୟୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳୁଛି ଭାରତ। ଯୁବ ଚେହେରାଙ୍କ ଉପରେ ନଜର।